ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଗୋପାଳଂ ଭୂଲିଲା ବିଗ୍ରହ ଗୋପାଳଂ କୁନ୍ଦ ଗୋପାଳಂ, ଗୋପୀ ଖେଳନ ଗୋବର୍ଦ୍ଧନ ଧୃତି ଲୀଳା ଲଳିତ ଗୋପାଳಂ, ଗୋଭିର୍ନିଗଦିତ ଗୋବିନ୍ଦ ସ୍ଫୁଟନାମାନಂ ବହୁନାମାନಂ, ଗୋପୀ ଗୋଚର ଦୂରಂ ପ୍ରଣମତ ଗୋବିନ୍ଦಂ ପରମାନନ୍ଦಂ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ହେ ମହାପ୍ରଭୁ ଚକା ନୟନ, ତବ ଚରଣ କମଳରେ ଶତକୋଟି ପ୍ରଣାମ, ତମ ଚରଣ କମଳରେ ଶତକୋଟି ପ୍ରଣାମ, ତମ ଚରଣ କମଳରେ ଶତକୋଟି ପ୍ରଣାମ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳେ ହବିଶାଳୀ ଚଉରଙ୍କ ଚଉରା ମୁରୁଜ ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି କିନ୍ତୁ ଦେଖିବେନି, କାହିଁକି କହିଲେ ବର୍ଷା ହେଉଛି। ଆଉ ସବୁଦିନ ଦେଖିବେ, ତା ମାନେ କ'ଣ ସବୁଦିନ ଦେଖିବେ, କିନ୍ତୁ ବର୍ଷା ଏଗୁଡ଼ିକ ଝଡ଼ି ବଢ଼ି ଏଗୁଡ଼ିକ ସବୁ ଟିକେ ଭାବିବାକୁ ପଡ଼ିବ ନା। ଆପଣ କହିବେ ଆଜ୍ଞା ସବୁଦିନ ଦେଖିବେ କହିଦେଲେ, ଆଜି ତ କାହିଁ ଦେଖେଇ ନାହାନ୍ତି। ଆପଣ ସିନା ଘରେ ଅଛନ୍ତି, କିନ୍ତୁ ସମସ୍ତେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଅଛେ। ଆସୁଛି ଦାନା, କିନ୍ତୁ ଉପରେ ଦେଖାଯାଉଛି ପତିତ ପାବନ ବାନା, ନିଶ୍ଚିତ ଉଦ୍ଧାର କରିବ, ଏଥିରେ ସନ୍ଦେହ ନାହିଁ। ଆପଣମାନେ କେହି ଧୈର୍ଯ୍ୟ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଆକାଶ ପୁରା ଏକଦମ ମେଘାଚ୍ଛନ୍ନ ଧଳା ଯଦିଓ ଦେଖାଯାଉଛି, ଇଏ ଗୋଟିଏ ମାନେ ଅଲଗା ପ୍ରକାରର ଦୃଶ୍ୟ, ସତେ ଯେମିତି ଖରା ପଡ଼ୁଛି। ଆପଣ ଦେଖୁଛନ୍ତି ବଡ଼ ଦେଉଳକୁ, ପୁଣି ଏପଟେ ବର୍ଷା, ବର୍ଷାକାଳୀନ ସକାଳ ଇଏ, ରାତିରୁ ଟିପ୍ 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 ବର୍ଷା ପଡ଼ିଲାଣି, କେଉଁଠି କେଉଁଠି ଛତା ଉଡ଼େଇଲାଣି। ଏଠି ପବନ ଏଇ ଦେଖୁଛନ୍ତି ବାନା ହଲଚଲ ହେଉଛନ୍ତି, ଟିକେ ଇତସ୍ତତ ହେଉଛନ୍ତି, ଉପର ବାନାଟି ସିଧା ଉଡ଼ୁଛି। ତେବେ ଯାହା ହେଉନା କାହିଁକି ସମୟକୁ ତ ସ୍ୱାଗତ କରିବାକୁ ପଡ଼ିବ। ତେଣୁ ସମୟ ମହାପ୍ରଭୁଙ୍କର ଇଚ୍ଛାରେ ଚାଲେ, ତେଣୁ ତାକୁ ଆମେ ସ୍ୱାଗତ କରିବା। ଏବଂ ଆପଣମାନେ ଦର୍ଶନ କରୁଛନ୍ତି ନୀଳଚକ୍ର ପତିତ ପାବନ ବାନା। ମହାପ୍ରଭୁ ଗୋପାଳକ ଯିଏ ପୃଥିବୀରେ ଲୀଳା କରିବା ପାଇଁ ଗୋପାଳ ଶରୀର ଧାରଣ କରିଛନ୍ତି ଏବଂ ଯିଏ ବଂଶୀ ଦ୍ୱାରା ବା ସମସ୍ତଙ୍କୁ ମନମୋହିତ କରନ୍ତି ଏବଂ ଗୋପାଳ ବଂଶରେ ଯିଏ ଜନ୍ମ, ଗୋପୀମାନଙ୍କ ସହିତ କ୍ରୀଡ଼ା କରୁ କରୁ ଗୋବର୍ଦ୍ଧନ ପର୍ବତର ଲୀଳାରେ ଗୋପୀମାନଙ୍କୁ ପାଳନ କରିଛନ୍ତି, ଯିଏ ଗୋପୀମାନଙ୍କୁ ଉଦ୍ଧାର କରିବା ପାଇଁ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ। ଆମକୁ ଭେଟ ମଣ୍ଡପ ଦେଖାଉଛନ୍ତି, ଆମ ସହିତ କ'ଣ ଭେଟ ହେବେନି? ନିଶ୍ଚିତ ଭେଟ ହେବେ। କେମିତି ଭେଟ ହେବେ ନା ସେ ଭାବ, ସେଇ ଭକ୍ତିରେ ହିଁ ମହାପ୍ରଭୁ ଆମକୁ ଭେଟ ହେବେ। ରୋଷେଇ ଘରେ ଧୂଆଁ ଦେଖାଗଲାଣି ଗୋଟେ ପଟେ, ଦେଖିଲେ ଟିକେ ଟିକେ ଦେଖାଯାଉଛି ନା? ହଁ ଆଜ୍ଞା, ନୀତି ଆଜି ବହୁ ଶୀଘ୍ରାତି ଶୀଘ୍ର ନୀତିକାନ୍ତି ଚାଲିଛି। କାରଣ ମହାପ୍ରଭୁଙ୍କ ନୀତି କେବେ ହେଲେ ଯେତେ ଯାହା ହେଇଯାଉ ତାହା କେବେ ହେଲେ ବନ୍ଦ ହୁଏ ନାହିଁ। ଦେଖନ୍ତୁ ଧୂଆଁ ଉଠୁଛି, ଦେଖିଲେ କୋଉଠି? ସେ ଯେଉଁ ବରଗଛ ପାଖରେ, ବରଗଛ ପଟକୁ ସେପଟେ କୂଅ ଅଛି, ଯାହାକୁ ଗଙ୍ଗା କୂଅ ବୋଲି କୁହନ୍ତି। ଗଙ୍ଗା ଯମୁନା ଦୁଇଟି କୂଅ, କେହି କେହି ଯମୁନା କୁହନ୍ତି, କିନ୍ତୁ ଦୁଇଟି ତ କୂଅ ଗଙ୍ଗା ଯମୁନା। ଆପଣ ଦେଖୁଛନ୍ତି ଏଠି ଏଇ ଯେଉଁ ଘରଟି ଢିଙ୍କି ରହିଛି ସେଠି, ଢିଙ୍କି ଚକି, ଚକିଶାଳ, ଢିଙ୍କିଶାଳ, ଏ ଦୁଇଟା ଏଇ ଘର ଏ ସେଠି ରହିଛି। ଗୋଟାକରେ ଚକି ଅଛି ରଗଡ଼ିବା ପାଇଁ, ଆଉ ଗୋଟାକରେ ଢିଙ୍କି ଅଛି କୁଟିବା ପାଇଁ, ଚୁନା କୁଟା ହୁଏ ଢିଙ୍କିରେ। ଏପଟେ ଦେଖୁଛନ୍ତି ବଡ଼ ଦେଉଳ, ତୋ ଦେଉଳରେ ଏମିତି ବାନା ଉଡ଼ୁଥାଉ, ଦାନା ତା ବାଟରେ ଚାଲିଯିବ। ନିଶ୍ଚିତ ଏ ଭରସା ଆମ ସମସ୍ତ ଉତ୍କଳୀୟ ମାନଙ୍କର ଅଛି। ଆଉ ଓଡ଼ିଶା ବନ୍ୟା ବାତ୍ୟା ଇଏ ତ ତାର ବନ୍ଧୁ ବାନ୍ଧି ସାରିଲାଣି ତୋରି ସକାଶେ। ଏଇ ନୀଳାଚଳ କଳାକର, ନୀଳାଚଳ ନାୟକ ମହାନାୟକ, ତାଙ୍କରି ସେହି ବନ୍ଧୁ ସମସ୍ତଙ୍କ ସହିତ ଜଗତ ବନ୍ଧୁ। ତେଣୁ ଯିଏ ରହିବେ କାହିଁକି ତାଙ୍କ ସହିତ ବନ୍ଧୁ ବାନ୍ଧିବନି? ବନ୍ଧୁ ବାନ୍ଧି ସାରିଲାଣି। ହଉ ଆସୁ ଆସୁ, କିଛି ଦୁଃଖ ନାହିଁ। ତେବେ ମହାପ୍ରଭୁ ଗୋବର୍ଦ୍ଧନ ପର୍ବତକୁ ଯେମିତି ଧାରଣ କରିଥିଲେ ଗୋପୀମାନଙ୍କୁ ବଞ୍ଚେଇବା ପାଇଁ, 7 ଦିନ ଇନ୍ଦ୍ର ବୃଷ୍ଟି କରିଥିଲେ। ଇଏ ତ 24 25 ଆମର ଅଛି, 7 ଦିନ।
ମହାପ୍ରଭୁ ରକ୍ଷା କରିଥିଲେ। ଇନ୍ଦ୍ର ହାରିଗଲେ, ମୂଷଳ ଧାରାରେ ବର୍ଷା। ଇନ୍ଦ୍ର ହାରିଣ ଶରଣ ପଶିଲା, ଇନ୍ଦ୍ର ହାରିକି ଶରଣ ପଶିଲେ। ଖରା କ'ଣ ହଉଛି ସାର୍? ଖରା ହଉଛି, ସକାଳୁ ଆପଣ ଉଠିଲେ ନା ନାହିଁ? ଏବେ ତ ଶୀଘ୍ର ଶୀଘ୍ର ଉଠନ୍ତୁ, କାରଣ ନିଶ୍ଚିତ ଅସ୍ଥାୟୀ ଯେଉଁମାନେ ସବୁ ଟିକେ ମାନେ ଜର୍ଜର ଗୃହରେ, ସେମାନେ ନିଶ୍ଚିତ ଭାବରେ ସ୍ଥାନାନ୍ତରଣ ହୁଅନ୍ତୁ ଆଉ ଚତୁଃପାର୍ଶ୍ୱ ଉପରେ ଦୃଷ୍ଟିପାତ ରଖନ୍ତୁ, ଦୃଷ୍ଟି ରଖନ୍ତୁ। ଖରା କ'ଣ ସକାଳୁ ହେଲାଣି, ଇଏ ତ ହବ। ଗୋପେ ଗୋବିନ୍ଦ ନାମ ଦେଇଗଲା। ଗୋପପୁରରେ ଇନ୍ଦ୍ର ହାରିଗଲା ଯେତେବେଳେ ମହାପ୍ରଭୁଙ୍କ ପାଖରେ, ନାଁଟି ଦେଇଦେଲା ଗୋବିନ୍ଦ। ଏ ଗୋବିନ୍ଦ ଇଏ ଗୋଟେ ଇନ୍ଦ୍ର ପ୍ରଦତ୍ତ ମହାପ୍ରଭୁଙ୍କର ଶବ୍ଦ। ଏଇଠି ଆରମ୍ଭ ହେଲା କାହିଁକି ଇନ୍ଦ୍ର ଗୋବିନ୍ଦ ଦେଲେ, ଇନ୍ଦ୍ର କାହିଁକି ଗୋବିନ୍ଦ ଦେଲେ, ସେଇଠାରୁ ଆରମ୍ଭ ହେଲା ଅନେକ ଗୁଡ଼ିଏ। ଏଇ ଗୋଟିଏ ଶବ୍ଦରେ ଅନେକ ଗୁଡ଼ିଏ ଅର୍ଥ ଆସିଯାଏ। ତେଣୁ ଗୁରୁମାନେ ମଧ୍ୟ ସ୍ପଷ୍ଟ ରୂପରେ ଯାହାଙ୍କର ନାମ ଗୋବିନ୍ଦ ବୋଲି ଉଚ୍ଚାରଣ କରନ୍ତି। ତେଣୁ ଗୋମାନଙ୍କ ରକ୍ଷାକର୍ତ୍ତା ମହାପ୍ରଭୁ ଗୋବିନ୍ଦ, ଗୋମାନଙ୍କର ପାଳନକର୍ତ୍ତା ମହାପ୍ରଭୁ ଗୋବିନ୍ଦ। ଅନେକ ନାମ ଅଛି ମହାପ୍ରଭୁଙ୍କର। ଆଉ ସେଇ ଗୋପ ତଥା ଗୋଚର, ଯେ କି ଇନ୍ଦ୍ରିୟର ବିଷୟରୁ ସ୍ୱତନ୍ତ୍ର ମହାପ୍ରଭୁ, ଇନ୍ଦ୍ରିୟାତୀତ। ତେଣୁ ସେଇ ଇନ୍ଦ୍ରିୟାତୀତ, ଯେ ଇନ୍ଦ୍ରିୟ ଠାରୁ ସ୍ୱତନ୍ତ୍ର ରହୁଥିବା ପରମାନନ୍ଦ ସ୍ୱରୂପୀ ଗୋବିନ୍ଦଙ୍କୁ ପ୍ରାତଃ ସମୟରେ କାର୍ତ୍ତିକ ମାସରେ କୃଷ୍ଣ ପକ୍ଷରେ, କାର୍ତ୍ତିକ ମାସର କୃଷ୍ଣ ପକ୍ଷ, ପୁଣି ଏଇ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ, ଶୁକ୍ଳପକ୍ଷ ତିଥିଟି ଗୋପାଷ୍ଟମୀ ହେବ, ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ ଅନୁକୂଳ କରିଥିଲେ। ଏଇ କାର୍ତ୍ତିକ ମାସରେ ଗାଈ ଚରେଇବା ଭଗବାନ ଶ୍ରୀକୃଷ୍ଣ ଅୟମାରମ୍ଭର ଦିନ ଥିଲା। ତେଣୁ ଆଜି ଗୁରୁବାର, ଶ୍ରୀମନ୍ଦିରରେ ମାଧବଙ୍କର ବାହୁଡ଼ା ବିଜେ। ଓହୋ, ମାଧବ ବନ୍ଧା ପଡ଼ିଛନ୍ତି ଲକ୍ଷ୍ମୀ ମନ୍ଦିରରେ, ମନେ ଅଛି ଆପଣଙ୍କର? ଏକ ମୁଠି ଦାନ ପଡ଼ିଲା, ପ୍ରଭୁ ହୋଇଲେ ଧନ୍ଦା। ମହାପ୍ରଭୁ ବନ୍ଧା ପଡ଼ି ଯାଇଥିଲେ। ମହାପ୍ରଭୁ ବନ୍ଧା ପଡ଼ି ଯାଇଥିଲେ ଜୁଆ ଖେଳିକି, ଆଜି ମୁକୁଳିବେ ବାହୁଡ଼ା ବିଜେ। ଆପଣ ଚିନ୍ତା କରନ୍ତୁ, ବାହୁଡ଼ା ବିଜେ ମହାପ୍ରଭୁ ଜୁଆ ଖେଳିଲେ, ବନ୍ଧା ହେଲେ, ବନ୍ଧା ପଡ଼ିଗଲେ, ସାରା ଜଗତକୁ ବନ୍ଧା ପକେଇଦେଲେ। କାରଣ କ'ଣ? ଏଇଆ ଆମକୁ ଶିକ୍ଷା ଦେଲେ, ଯଦି ଜୁଆ କିସିକା ନେଇ ହୁଆ ତ ମୁଁ ଯଦି ବାନ୍ଧି ହେଇଗଲା ତମେ କୋଉଠି ମୁକୁଳି ପାରିବ? ତେଣୁ କେହି ଖେଳନି। ହଣ୍ଡାଟି ଦେଖାଯାଉଛି ପିତ୍ତଳ ହଣ୍ଡା, କେଡ଼େ ସୁନ୍ଦର ଭାବରେ ପିତ୍ତଳ ହଣ୍ଡା ଆପଣ ଦର୍ଶନ କରୁଛନ୍ତି। ତେଣୁ ଆସନ୍ତୁ ଆମେ କାର୍ତ୍ତିକ ମାସରେ ମା ଗୁଡ଼ିକ ଆଜି ଚଉରା ପୂଜାରେ ବଡ଼ କଲବଲ ହେଉଥିବେ, ଛତା ଫତା ଧରି କେମିତି କ'ଣ କରି, କାରଣ ତୁଳସୀ ଚଉରା ତ ସେ ବାହାରେ ରଖିଛନ୍ତି। ସମସ୍ତେ ଯିଏ ଯେଉଁଠି ଘରେ, ଗାଁରେ, ଶ୍ରୀକ୍ଷେତ୍ର ପୁରୀରେ ଯିଏ ଯେମିତି ସବୁ ଚଉରା ପୂଜା କରୁଛନ୍ତି, ଏ ମା ମାନେ ଦର୍ଶନ ସାରିକି ଆସୁଛନ୍ତି। ମା ଲୋକ ଗୋଟେ ଜରି ଲଗେଇଛି ମୁଣ୍ଡରେ, ହଁ ଦେଖ, ଆଉ ନହେଲେ ମୁଣ୍ଡଟା ଓଦା ହେଇଯିବ ନା। ଲୋକ କହନ୍ତି ମୁଣ୍ଡ, ସତ କଥା, ସବୁଠୁ ଉପାଦାନ ହୃଦୟ ହେଉଛି ମୁଣ୍ଡ, ମଥା। ମଥା ରହିଲେ କଥା ବାହାରିବ, ମଥା ଥିଲେ ସବୁ କଥା। ସମସ୍ତେ କେହି ଖଣ୍ଡେ ଖଣ୍ଡେ ଜରି ପକେଇ ଦେଇଛନ୍ତି ମୁଣ୍ଡରେ। ତେଣୁ ଆଜି କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଚଉରା ପୂଜା। ଏମିତି ବେଳାରେ ଆଜି ଗୋଟେ ଭଲ ବିଷୟବସ୍ତୁ ଆଣିଲେ, ଚଉରା ପୂଜାଟା ଦେଖିଥିଲେ ଟିକେ ଭଲ ଲାଗିଥାନ୍ତା। ଚଉରା କେମିତି ସବୁ ପୂଜା କରୁଛନ୍ତି ସବୁଦିନ ଆପଣ ଦେଖୁଥିଲେ, କିନ୍ତୁ ହଉ ଆଉ କ'ଣ କରିବା। ଆଜି ମହାପ୍ରଭୁ କହିଲେ ବର୍ଷା ହେଉଛି, ଯେଝା ବାଟରେ ଯିଏ ଶୀଘ୍ର ଶୀଘ୍ର ଚଉରା ପୂଜା ସାରିକି ଯାଅ, ବସିକି ନାମ କୀର୍ତ୍ତନ କର, ଜଳଖିଆ ଖାଇକି ବସ। ଚଉରା ପୂଜା କଲେ ଅଳ୍ପ ଟିକେ ଜଳଖିଆ ମା ମାନେ ସବୁ ଜଳଖିଆ କରନ୍ତି। ଚଉରା ପୂଜା ସକାଳର କାମ ସରିଲା ପରେ ସେ କ'ଣ କରନ୍ତି? ଚଉରା ପୂଜା। ଚଉରା ପୂଜା କ'ଣ? ତୁଳସୀ ଆରାଧନା, ତୁଳସୀଙ୍କ ପୂଜା ନିଶ୍ଚିତ ଭାବରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା।
24 ଅକ୍ଟୋବର 2024, 24-10-2024 ଗୁରୁବାର। ଆଜି ଜାତିସଂଘ ଦିବସ। ଭକ୍ତ ଏକଦମ ଫାଙ୍କା, ବହୁତ ସୁନ୍ଦର ଦର୍ଶନ। ବର୍ତ୍ତମାନ ଯିଏ ଯାଇଥିବେ ଦର୍ଶନ କରିବାକୁ ଟିକେ ଓଦା ହେବେ ସିନା, ପାଖାପାଖି ଲୋକ ଆଜି ଭଲ ଦର୍ଶନ କରନ୍ତି। ପୁରୀକୁ ସୂର୍ଯ୍ୟୋଦୟ, ଶ୍ରୀକ୍ଷେତ୍ର ପୁରୀ ସୂର୍ଯ୍ୟୋଦୟ 5ଟା ବାଜି 48 ମିନିଟ୍ 17 ସେକେଣ୍ଡ ସୂର୍ଯ୍ୟୋଦୟ ଥିଲା 5ଟା ବାଜି 48 ମିନିଟ୍ରେ। ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 13 ମିନିଟ୍ 41 ସେକେଣ୍ଡ। ବଡ଼ ଦେଉଳ ଦେଖୁଛନ୍ତି, ଇଏ ଯେତିକି ସବୁ ମାନେ କଳା କଳା ଛଉ ଛଉ ଦେଖାଯାଉଛି, ଇଏ ସବୁ ଆପଣ ଦେଖିବେ ମକର ସଂକ୍ରାନ୍ତି ପୂର୍ବ ଦିନ ଚୂନ ଧଉଳାଯିବ, ଏଗୁଡ଼ିକ ସବୁ ଲାଗିବ ଉପରେ। ତେବେ ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଅଷ୍ଟକା ଶ୍ରାଦ୍ଧ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେ ମୃତ ବ୍ୟକ୍ତି ବିଶେଷମାନଙ୍କର ସୂର୍ଯ୍ୟ ଉଦୟ ଠାରୁ ସକାଳ 6ଟା ବାଜି 58 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିଥିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ 6ଟା ବାଜି 58 ମିନିଟ୍ ମଧ୍ୟରେ। ତାପରେ 6ଟା ବାଜି 58 ମିନିଟ୍ ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର କୌଣସି ପ୍ରକାରେ ପୁଷ୍କର ଦୋଷ ଆଜି ନାହିଁ। ତେବେ ଆଜି ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଅଷ୍ଟମୀ ତିଥିରେ ଯେଉଁମାନେ ଚାଲି ଯାଇଥିବେ, ସେମାନଙ୍କର ଆଜି ଶ୍ରାଦ୍ଧ ଦିବସ। କେଉଁ ଅଷ୍ଟମୀ? କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଜି ନଡ଼ିଆ ଭକ୍ଷଣ ନିଷେଧ। ନଡ଼ିଆ ଜାତୀୟ ଦ୍ରବ୍ୟ, ନଡ଼ିଆ ଇତ୍ୟାଦି ଆପଣ ଆଜି ବିଶେଷ ଭକ୍ଷଣ ନ କଲେ ଭଲ ହେବ, ଶରୀର ପକ୍ଷେ ଉପକାରକ ହେବ। ଏବଂ ଆସନ୍ତୁ ଦେଖିବା ଆଜି ଶୁଭବେଳା କ'ଣ ଅଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 25 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା, ଆଉ ଅଛି ନା ନାହିଁ? ଆଜ୍ଞା ଅଛି, ଅଛି, ଅଛି। ଦିନ 1 ବାଜି 50 ମିନିଟ୍ ଠାରୁ 3ଟା ବାଜି 26 ମିନିଟ୍ ମଧ୍ୟରେ ମହାପ୍ରଭୁ ଆମର ବେଶଭୂଷା ହେଇ, ଚିକଣ ଚାକଣ ହେଇ, ଆମ ମହାପ୍ରଭୁ ପ୍ରସାଦ ପାଇ, ତାଙ୍କର କ'ଣ ଅଛି? ହଁ, ମହାପ୍ରଭୁଙ୍କର କ'ଣ ଅଛି? ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ଦୁନିଆ ରହୁ ନ ରହୁ ତାର କ'ଣ ସିଏ ହଉ, ଦୁନିଆ ରହୁ ନ ରହୁ କିନ୍ତୁ ଆମ ଜଗା ଥାଉ। ବଡ଼ ଦେଉଳ ଦେଖୁଛନ୍ତି, ଏମିତି ବଡ଼ ଦେଉଳରେ ଖିଲି ଖିଲି ହସୁଥାଉ, ଖାଲି ଥାଉ ନୁହେଁ। କାରଣ ଯେତେବେଳେ ଯଦୁବଂଶ ନିପାତ ହେଲା, ମହାପ୍ରଭୁ ଶ୍ରୀରାମ ଯେତେବେଳେ ନିଜ ଶରୀରକୁ ତ୍ୟାଗ କଲେ, ତଥାପି ସେତେବେଳେ ମନରେ ଦୁଃଖ ଆସିନାହିଁ। ବୁଢ଼ିଆଣୀ ଭଳି ନିଜେ କ'ଣ କଲେ? ଜାଲ ବିଛେଇ ଦେଲେ, ନିଜ ଜାଲକୁ ନିଜେ ହିଁ ଭକ୍ଷଣ କରିଦେଲେ। ତେଣୁ ସୃଷ୍ଟି, ସ୍ଥିତି, ପ୍ରଳୟ ଏ ତିନିଟା ଯାକ ମହାପ୍ରଭୁଙ୍କ ହାତରେ ନିୟନ୍ତ୍ରଣରେ ଅଛି। ତେବେ ଶୁଭ ବେଳା ଆମେ ପାଇଥିଲେ କେତେବେଳେ? ଦିନ 1:50ରୁ 3ଟା 26। ତାପରେ ପୁଣି ସନ୍ଧ୍ୟା 5ଟା ବାଜି 58 ମିନିଟ୍ ଠାରୁ ରାତି 9ଟା ବାଜି 10 ମିନିଟ୍ ମଧ୍ୟରେ। ପୁନଃ ରାତି 11ଟା ବାଜି 34 ମିନିଟ୍ ଠାରୁ 2ଟା ବାଜି 46 ମିନିଟ୍ ଭିତରେ ଆପଣ ପାଇବେ ଶୁଭ ବେଳା। ପୁଣି ଶୁଭ ବେଳା ରାତିରେ କେତେବେଳେ ନା 3ଟା ବାଜି 34 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ନୀଳଚକ୍ରରେ ବାନା ଫରଫରେ ଉଡ଼ୁଛନ୍ତି, ପବନର ଗତି ଟିକେ ରହିଛି, ସତେ ଯେମିତି ଦକ୍ଷିଣା ପବନ ହେଲେ ଉତ୍ତର ପଟକୁ ଉଡ଼େ, କିନ୍ତୁ ଏବେ ଉତ୍ତର ପଟୁ ପବନ ଆସୁଛି, ଦକ୍ଷିଣ ପଟକୁ ଉଡ଼ୁଛନ୍ତି। ତେବେ ଆଜି ଦେଖିବା ମାହେନ୍ଦ୍ର ବେଳା ନାହିଁ, ଆଜି ମାହେନ୍ଦ୍ର ବେଳା ଆଜି କିଛି ନାହିଁ, ଆଜି ଭଲ ଶୁଭ ବେଳା ଅଛି। ତେବେ ଆଜି ଦେଖିବା ଆସନ୍ତୁ 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ। କାହିଁ ଚିନ୍ତା କରୁଛନ୍ତି ଆପଣ? ଚିନ୍ତାକୁ ଚିନ୍ତାମଣିକି ଦେଇ ଦିଅନ୍ତୁ। ଚିନ୍ତାମଣି ବସିଛନ୍ତି, ସିଏ ଚିନ୍ତା କରିବେ। ତୁ କେଶ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ତା ନାମକୁ ସିଏ ଜପୁଛି, ସେ ଆମ ଜପରେ ନାହିଁ ସେ, ଆମେ କ'ଣ କରିବା? ବୃଷ ରାଶି, କାର୍ଯ୍ୟ ସଫଳ। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଯେପର୍ଯ୍ୟନ୍ତ କାର୍ଯ୍ୟ ସଫଳ ନ ହୁଏ ସେ ପର୍ଯ୍ୟନ୍ତ ସେ ସେଇଥିରେ ଲାଗିଥାନ୍ତି, ବୃଷ ରାଶି ବ୍ୟକ୍ତି ବିଶେଷ ମାନେ। ଆଉ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ସାଙ୍ଗରେ ଯଦି ଟିକେ ଚିଡ଼ଚିଡ଼ା ସ୍ୱଭାବର କେହି ବୃଷ ରାଶି ଥାଆନ୍ତି, ତାଙ୍କୁ ଚିଡ଼େଇବେନି, ଭାରି ଅସୁବିଧା ହେଇଯିବ। ଆଜ୍ଞା ହଁ, ମନେ ଅଛି ଗୋଟେ ବିରାଟ ବଡ଼ ଷଣ୍ଢ, ସେ ସିଧା ଯିବ, ଏଇ ପୁରୀ କଥା କହୁଛି, ସିଧା ଯିବ, ଯିଏ ତା ସାମ୍ନାରେ ପଡ଼ିବେ ପାଖେଇ ଯିବେ, ଯିଏ ନ ପାଖେ ମାନେ ନ ପାଖେଇଲା ସିଏ ଘଷି ହେଇଯିବ, ସେମ୍ ଯିବ, ଜାଗା ଅଛି ଘଷି ହେଇକି ଯିବ, ଠେଲି ଦେବ ସେମିତି। ଆଉ ଯଦି ପୁରା ସାମ୍ନାରେ ପଡ଼ିଲେ ଉଠେଇକି ଫୋପାଡ଼ି ଦେବ, ସିଧା ଯିବ, ଆଉ କିଛି ନାହିଁ, ବୁଲିକି ଫୋପାଡ଼ିବନି, ମାରିବନି କିଛି, ସେ ସିଧା ତା ଯିବ, ତା ସାମ୍ନାରେ ଯିଏ ପଡ଼ିବ ଉଠେଇକି ଫୋପାଡ଼ିବ। ଇଏ ସିଏ ସେ ତା କାମ ସେ। ଆଉ ଥରେ ଜଣେ ଲୋକ କ'ଣ ବାଲି ଗଦେଇଛନ୍ତି, ସେ ବାଲିରେ ଆସି ସିଂହ କୁଣ୍ଡେଇ ହୁଏ, ସବୁ ବାଲିରେ ଟିକେ ସେମାନେ କ'ଣ କରନ୍ତି, ସିଂହ ମାରନ୍ତି, ସିଂହ କୁଣ୍ଡେଇ ହୁଏ, ସେ ବାଲି ଟିକେ ଯାଏ ଆଡ଼େ ସାଡ଼େ କରୁଛି। କିଏ ଗୋଟେ ଆସିଲା, ସେ ଯିଏ ବାଲି ଗଦେଇଥିଲା ତାକୁ ତଡ଼ାରେ ଭଲ କି ଦି ପାହାରେ ଦେଲା। ଯେତେବେଳେ ଦି ପାହାରେ ଭଲ କଷିକି ଦେଇଛି, ଜୋରିଆ ମାଡ଼ ଦେଇ, ତା ବାଲି ଗୁଡ଼ା ଟିକେ ଆଡ଼େ ସାଡ଼େ ହେଇଯାଉଛି, ଜୋର ମାଡ଼ ଘୋଡ଼େଇ ଦେଇଥିଲେ ପଳେଇଥାନ୍ତା, ଯାହା ହେଇଥାନ୍ତା। ଜୋରେ ଯେତେବେଳେ ପ୍ରହାର କରିଛି, ଆଉ ଜଣେ ଦେଖ କାହିଁ ଦେଖୁ ଏତେ ଜୋର ମାରୁଛି ଷଣ୍ଢଟା, ନାଲିଆ ଷଣ୍ଢଟା, ବଦମାସିଆଟା, ସେ ତାକୁ ମାରନା, ତାକୁ ଟିକେ ପାଣି ପକେଇ ଦେ ଅଳ୍ପ ଟିକେ, ସେ ପଳେଇବ। ବାଡ଼େଇ ତ ଦେଇଛି ଆଉ ଗଲା, ତାପରେ ପଳେଇଲା। କ'ଣ ହେଲା କେଜାଣି, କୁଆଡ଼େ ବୁଲିକି ଆସିଲା, 8-10 ବସ୍ତା ସିମେଣ୍ଟ ଥୋଇଥିଲା ସେଠି, ସବୁ ଯାକ ସିଂହରେ ସେ ସିମେଣ୍ଟ ବସ୍ତାକୁ ନେଇକି ନାଳିରେ ଫୋପାଡ଼ି ଦେଲା, ଟେକିକି ଫୋପାଡ଼ି ଦେଲା, ପୁରା ଗୋଟିଏ ସିମେଣ୍ଟ ବସ୍ତା ରଖିଲାନି। ବାଲି ଯାହା ଯାଉଥିଲା ଯାଉଥିଲା, ଗୋଟିଏ ବସ୍ତା ଆଉ ବାହାରିଲାନି, ସବୁ ପାଣି ବାଜିଗଲା, ଟେଳା ହେଇଗଲା, କାମ ସରିଲା, ଆଉ କ'ଣ ସୁହା ଗଲା, ଆଉ ନାହିଁ, ତା କାମ ସରିଗଲା, ପଳେଇଲା, ରହିଲାନି। ଦେଖୁଛନ୍ତି ସମସ୍ତେ, ଆଉ ସେ ସମୟରେ ତା ପାଖକୁ କିଏ ଯାଇପାରିବେନି। ଏ କଥାଟି ପଡ଼ିଲା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ କଥାରୁ। ଆଜି କାର୍ଯ୍ୟ ସଫଳର ଯୋଗ ଅଛି, ତେଣୁ ବୃଷ ରାଶି ଭାରି ଧୀର ସ୍ଥିର ରାଶି, ଶାନ୍ତ ସ୍ୱଭାବର ରାଶି ବୃଷ ରାଶି ବ୍ୟକ୍ତି ବିଶେଷମାନେ। ତେଣୁ ଏମାନେ ସ୍ୱଭାବତଃ ଅତି, ହଁ ଗୋଟିଏ କଥା କ'ଣ ଥାଏ, ସେ ଚୋରି କଲେ ସେ କହିଦେବେ ମୁଁ ଚୋରି କରିଛି, କିଛି ନାହିଁ ମୁଁ ଚୋରି କରିଛି, ତାଙ୍କର ଇଏ ଆଉ ବିଶେଷ ସେସବୁ ସେମିତି କିଛି କରନ୍ତିନି। ତେବେ ଯାହା ହଉ, ମିଥୁନ ରାଶି ଆଜି ଟିକେ ଲୋଭଗ୍ରସ୍ତ ଦେଖାଦେବେ, ଲୋଭର ଆସକ୍ତି ହେଇପାରନ୍ତି, କିନ୍ତୁ ଦେଖିକି ଲୋଭର ଆସକ୍ତି ଯଦି ଲୋଭଗ୍ରସ୍ତ ହେଇ ଛୁଆଟି ଯେମିତି କାଖରେ ଜାକି ହେଇକି ଯାଉଛି, ଥଣ୍ଡା ଲାଗିବ, ଏଇ ତା ମୁଣ୍ଡ ଘୋଡ଼େଇ ଦିଅ, ଏଇ ବର୍ଷା ଟିକେ ଟିକେ ପଡ଼ୁଛି, ଛୋଟ ପିଲାଟା। ଯଦି ଆପଣ ଲୋଭଗ୍ରସ୍ତ ହେବେ ତାହେଲେ ମହାପ୍ରଭୁଙ୍କ ପ୍ରତି ଲୋଭାସକ୍ତ ହୁଅନ୍ତୁ। ହଁ, ଆଜି ଦିନଯାକ ମହାପ୍ରଭୁଙ୍କୁ ଦର୍ଶନ ମୁଁ କରୁଥିବି, ଇଏ ଗୋଟିଏ ଲୋଭ। ଆଜି ମହାପ୍ରଭୁଙ୍କ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ଖାଇବିନି, ସେ ଟିଭିରେ ହଉ, ଫଟୋରେ ହଉ, ଯୋଉଠି ହଉ, ଆଜି ମହାପ୍ରଭୁଙ୍କୁ ଭୋଗ ନ ଲଗେଇବା ପର୍ଯ୍ୟନ୍ତ ମୁଁ ଖାଇବିନି। ମହାପ୍ରଭୁଙ୍କ ପ୍ରତି ଲୋଭ, ଇଏ ଲୋଭଗ୍ରସ୍ତ। ତେବେ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ସୁଖ ସନ୍ତୋଷ ପ୍ରାପ୍ତି ହେବେ। କର୍କଟ ରାଶି ସୁଖ ସନ୍ତୋଷ ପ୍ରାପ୍ତି। ସିଂହ ରାଶି ହଁ ପଥରୋଧର ସାମ୍ନା ଘଟିପାରେ, ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। କନ୍ୟା ରାଶି ଆଜି ଆୟୋଜକ ଅଛି। କ'ଣ ଆୟୋଜକ ହବ, ଇଏ ତ ବରଷ ମେଘ ବରସୁ, କାହା ଘରକୁ କେହି ନ ଆସୁ। ହଁ, ତଥାପି ଆୟୋଜକ ଅଛି ମାନେ ଇଏ ମହାପ୍ରଭୁ ଘରେ ବସିକି ସବୁ ବ୍ୟବସ୍ଥା କରିଦେବେ, କରିଦେବେନି? ଘରେ ବସିକି ଆମେ କାହିଁ କେତେ ଇଂଲଣ୍ଡ ଆମେରିକା ଜଗନ୍ନାଥଙ୍କୁ ଦେଖିପାରୁଛୁ ଏଠି, ପତିତ ପାବନ ମହାପ୍ରଭୁଙ୍କୁ କିଛି ନାହିଁ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ପୁଣି ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ। ତୁଳା ରାଶି ଆଜି ଭ୍ରମଣ ଯୋଗ ଅଛି, ଲେମ୍ବୁ ଲୁଣ କରିବେ ଆଜି ଭଳିଆ ଦିନରେ। କ'ଣ ଭ୍ରମଣ କରିବେ? ବସିକି ମୋବାଇଲରେ ଭ୍ରମଣ କରିଦିଅନ୍ତି ଏ ଜାଗା ସେ ଜାଗା, ଆଉ କ'ଣ କରିବେ ଯେ?
ନହେଲେ ଟିଭିରେ ବସିକି କେଉଁଠି। ଇଏ ତ ଯେଉଁ ଭଳିଆ ମୌସମ ହେଇଛି, କିନ୍ତୁ ତାର ଅର୍ଥ ତା ନୁହଁ ଯେ ଲେଖିଛନ୍ତି ଭ୍ରମଣ ଯୋଗ। ଆପଣ କହିବେ, ଆଜ୍ଞା ଭ୍ରମଣ ଯୋଗ ଲେଖା ହେଇଛି, ଆମେ କୁଆଡ଼େ ବୁଲିବୁ? ଆପଣ ପରା ଏଡ଼େ ଲେଖିଛନ୍ତି, ଏପଟେ କଥା ଅଛି ମେଘ ବରସୁ କାହା ଘରକୁ କେହି ନ ଆସୁ, ରାତି ଅଧରୁ ଟିପି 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 ବର୍ଷା ପଡ଼ିଲାଣି। କିନ୍ତୁ ଏ ଭ୍ରମଣ ଯୋଗ ବିଭିନ୍ନ ପ୍ରକାରର ହେଇପାରେ, ବିଭିନ୍ନ ପ୍ରକାରର। ଘରେ ବସି ଚାରିଧାମ ପ୍ରତି ମନରେ ଭ୍ରମଣ କରି ଆସିବେ, ଇଏ ଗୋଟିଏ କଥା। ଏମିତି ଆପଣ ଧରି ନିଅନ୍ତୁ, ଯଦି ଏଇଭଳିଆ ପାଗରେ ଧରି ଡେଲିଭରି କେସ୍ ଗୋଟେ ଅଛି, ଆପଣ ଯାହା ହେଲେ ବି ମେଡ଼ିକାଲ ଭ୍ରମଣ କରିବେ ଯିବେ, ଇଏ ଗୋଟିଏ କଥା। ତାପରେ ମନ ଭିତରେ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ, ସବୁଠୁ ବଡ଼ ଭ୍ରମଣ ଇଏ। ଇଏ ହେଇଗଲା ଭ୍ରମଣ। ଆଉ ମୋବାଇଲରେ ତ ଆଇକି ଦେଖୁଥିବେ ବସିକି, ଆଉ କ'ଣ ଦାନା ଆଉ କ'ଣ। ତାପରେ ଇଏ ଭରସା ନାହିଁ, ଯେତେବେଳେ ଜୋର ପବନ ଆସିବ, ଇଲେକ୍ଟ୍ରି ସରବରାହ କଟିଯିବ, ତାପରେ ନେଟ୍ ବି, ମୋବାଇଲ ନେଟ୍ ବି କଟିଯିବ। କିନ୍ତୁ ସେତେବେଳେ ନିଜକୁ ନିଜେ ରକ୍ଷା କରିବା ପାଇଁ ନିଜ ଭିତରେ ନିଜକୁ ଭ୍ରମଣ କରିବାକୁ ପଡ଼ିବ। ତେବେ ଯାଉ, ତୁଳା ରାଶି ଆଜି ଭ୍ରମଣ ଯୋଗ ରହିଛି। ବିଛା ରାଶି ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ବିଛା ଉପକାରୀ ରାଶି, ପରୋପକାରୀ ରାଶି, କିନ୍ତୁ ମନ ଇଚ୍ଛା କରିବେ, କିଏ କହିଲେ ହବନି। ତିନୋଟି ରାଶି ଅଛନ୍ତି, ଗୋଟିଏ ଧନୁ, ଗୋଟିଏ ମକର, ଗୋଟିଏ ବିଛା। ଧନୁ, ମକର, ବିଛା କାମ କରନ୍ତି ମନ ଇଚ୍ଛା। ତା କିନ୍ତୁ ଆଜି ପରୋପକାରରେ ଦିନଟି ଗତି, ନିଜର ପଛେ କ'ଣ ହେଉଛି ଚିନ୍ତା କରିବେନି, କିନ୍ତୁ ସେ ସଦାବେଳେ ଅନ୍ୟର ଉପକାରକୁ ବେଶୀ ଚିନ୍ତା କରନ୍ତି। ଧନୁରାଶି, ଧନୁରାଶି ବ୍ୟକ୍ତି ବିଶେଷ ମାନେ ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି। ଆଜି ସୁଖ ହାନିର ଯୋଗ ଅଛି। ଆଉ ଚାହୁଁଥିବେ ମୁଁ ଆଜି ପାଗ ଏମିତି ହେଇଛି, ଦିନ 9ଟା ବେଳକୁ ଉଠିବି, ଆଉ ଦେଖିବେ ଯେ ଉଠେ ଶୁଆଇ ଦେଲେନି, ଆଉ ଚାହୁଁଥିବା ସୁଖ ମିଳିଲାନି। ପ୍ରଥମ ସୁଖ ହାନି ଆରମ୍ଭ ହେଇଗଲା। ତାପରେ ଅନ୍ୟାନ୍ୟ ଯାହା ପୁଣି କ'ଣ କୁଆଡ଼େ ପ୍ଲାନିଂ ଥିଲା, ବର୍ଷା ବର୍ଷି ସକାଶେ ଏସବୁ ବିଘ୍ନ ହେଉଛି। ତେବେ ମକର ରାଶି, ଆପଣମାନେ ଟିଭି ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ନା କ'ଣ ବସିକିରି ବାଡ଼ିଆ ବାଡ଼ି ପିଲା ଗୁଡ଼ା ହଉଛ ରେ? ଉଠିଛ ଯଦି ଆରେ ଟିକେ ଦେଖରେ, କଳା ଠାକୁର କଳା ମୁହଁକୁ ଦେଖରେ, ତରିଯିବ, ବହୁତ କାମରେ ଆସିବ। ପାଠ ଯଦି ମନେ ନ ପଡ଼ୁଥିବ, ଚାହିଁଦେଲେ ମନେ ପଡ଼ିବ, କାର୍ଯ୍ୟ ସିଦ୍ଧି ହେଇଯିବ। ଆଉ କ'ଣ ଖାଲି ଭାଇ ଭଉଣୀ ସବୁ ବସିକି ଖାଲି ବାଡ଼ିଆ ବାଡ଼ି ହଉଛ ସକାଳୁ? ଭାଇ ଭାଇରେ ବାଡ଼ିଆ ବାଡ଼ି, ଇଏ ଗେଲ ବସିରା ବାଡ଼ିଆ ବାଡ଼ି। ଆରେ ଗେଲ ବସିରା ବାଡ଼ିଆ ବାଡ଼ିରୁ ପୁଣି ବଡ଼ ଧରଣର ହେଇଯିବ, କିଏ କହିବ? ହଉ, ତେବେ ମକର ରାଶି ବ୍ୟକ୍ତି ବିଶେଷ ମାନେ ଆନନ୍ଦ ଉତ୍ସବରେ ଦିନଟିକୁ ଅତିବାହିତ କରିବେ, ଇଏ ଗୋଟିଏ କଥା। ମକର ରାଶି ବ୍ୟକ୍ତି ବିଶେଷ ଆନନ୍ଦ ଉତ୍ସବ ଆସୁଛି, ଫନି ଏ ଆସୁଛି ଦାନା, ଘରେ ବସିବା, ଘରେ ବସିକି ଆନନ୍ଦ ମନରେ ଚାଲ, ଦାନା ତ ଆସୁଛି, ବର୍ଷା ବର୍ଷି ହବ, ଘରେ ଦିଅ ଯାହା ହବ। ଚାରିପଟୁ କବାଟ ଝରକା କାଚ ଗୁଡ଼ିକ ଯିଏ ଯାହାର ଝରକା ଥିବ ଟିକେ ସାବଧାନ ରହିବେ। ଘରେ ବସି ଭଲ ମନ୍ଦ ବନା, ଖାଇବା ପିଇବା, ସ୍ୱାଗତ କରିବା ଦାନାକୁ, ଆଉ କ'ଣ କରିବା। କୁମ୍ଭ ରାଶି ଆଜି ଦୁଃସାହସିକ କାର୍ଯ୍ୟରେ ପଦକ୍ଷେପ ନେଇପାରନ୍ତି, ଦେଖିକି ସାବଧାନ। ଦୁଃସାହସିକ କାର୍ଯ୍ୟ କରିବାକୁ କେବେ ଇଚ୍ଛା କରନ୍ତୁ ନାହିଁ। ମୀନ ରାଶି, ମୀନ ରାଶି ବ୍ୟକ୍ତି ବିଶେଷ ମାନେ ସବୁଠାରୁ ସାବଧାନ। ଦୁଃସାହସିକ କାର୍ଯ୍ୟରେ ତ ପରମାର୍ଥିକ ଅଛି, କିନ୍ତୁ ଏଠି ମାନହାନି ଯୋଗ ଅଛି। ହଁ, ମାନହାନି ଯୋଗ ଦୁଇଟି କଥା। ଗୋଟେ, ନିଜ ସ୍ୱାର୍ଥ ପାଇଁ ଆପଣ ରହିବେ, ତାହେଲେ ସେ ମାନହାନିରେ ମାନହାନି ହେବ, ଅପମାନ ପାଇବେ, ନିନ୍ଦା ପାଇବେ। ଆଉ ଗୋଟିଏ କଥା, ଯଦି ପରମାର୍ଥ ରହିବେ, ଜିନିଷଟି ଆଣିଥିବେ 5 ଜଣଙ୍କୁ ଦେବେ, କହିବା ଭାରି ଦାନିଟା ବାଣ୍ଟୁଛି ଆଉ, କିନ୍ତୁ ହଉ ପଛକେ ସେଠି ମାନ ନ ମିଳୁ, ଅନ୍ୟମାନଙ୍କର ଉପକାର କିଛି ହେବ ତ, ଇଏ ଗୋଟିଏ କଥା। ତେଣୁ ଏ ମାନହାନି ପରମାର୍ଥିକ ହୋଇଥାଏ। ଆଉ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେବି, ମହାପ୍ରଭୁଙ୍କ ଭାବରେ ମଜିଯିବି, ଏଥିରେ ଯଦି ମାନ ସମ୍ମାନ କିଏ ନ ଦିଅନ୍ତେ କ'ଣ ଇଏ କିଛି ଦୁଃଖ ନାହିଁ, ପରମାର୍ଥିକ। ତେବେ ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଗୁରୁବାର, ଗୁରୁବାର ନା ଏ ଆଜି ମହାଲକ୍ଷ୍ମୀଙ୍କ ବାର। ଆଜି ମୋଟେ ଘରେ କଳି ତକରାଳ କରିବେନି, ବାଡ଼ିଆ ବାଡ଼ି ହେବେନି। ଆଜି ମାଙ୍କର ମାଜଣା ନୀତି ଅଛି, ଆଜି ପୁଣି ଏକାନ୍ତ ନୀତି ଅଛି, ଆଜି ପୁଣି ଶ୍ରୀମନ୍ଦିରରେ ମାଧବଙ୍କର ବାହୁଡ଼ା ବିଜେ ଅଛି। ଆଜି ବହୁତ ଭଲ ଦିନଟି ଆଜ୍ଞା, କାର୍ତ୍ତିକ ମାସ ଗୁରୁବାର, ଇଏ ବହୁତ ବଢ଼ିଆ ଦିନ ଅଷ୍ଟମୀଟି। ଅର୍ଦ୍ଧୋଲସତ୍କୁବଲୟା କଲିତାକ୍ଷିୟୁଗ୍ମେ ନୃତ୍ୟତ୍କଲାପି କମନୀ ୟକଲାପକେଶୀ ଭ୍ରୁଭଙ୍ଗି ନିନ୍ଦିତ ମନୋ ମହେନ୍ଦ୍ର ଚାପେ ମାତଃ ପ୍ରସୀଦ ମୟି ଭୂଧର ରାଜପୁତ୍ରୀ। ମହାପ୍ରଭୁ ପତିତ ପାବନଙ୍କ ସହିତ ପତିତ ପାବନ ବାନା, ଗୋଟେ ଚଢ଼େଇଟିଏ ବସିଛି ବାନା। ଏ ନାଇଁ, ପବନ ଏତେ ଜୋର ନାହିଁ, ଦେଖୁଛନ୍ତି ଦଣ୍ଡ ଉପରେ ପତିତ ପାବନ ବାନା ଉପରେ ଗୋଟିଏ ଚଢ଼େଇଟିଏ ବସିଛି। ଚଢ଼େଇ ବସିନି, ମହାପ୍ରଭୁ ଉପରକୁ ଯାଇ ଚାରିଆଡ଼କୁ ଦୃଷ୍ଟିପାତ କରୁଛନ୍ତି। ସେ ଝାଡ଼ି ଝୁଡ଼ି ହେଉଛି ବା। ଏ ନାଇଁ, ଆଉ ଝାଡ଼ି ଝୁଡ଼ି ହୁଅନ୍ତାନି, ଦେହରେ ପାଣି ପଡ଼ୁଛି। ଆମେ ଚାରିଆଡ଼କୁ ଦୃଷ୍ଟିପାତ କରିବା, ଓଦା ହେଇଗଲେ କ'ଣ ପୋଛି ହେବାନି? ଚାରିଆଡ଼କୁ ଦୃଷ୍ଟିପାତ କରୁଛନ୍ତି ମହାପ୍ରଭୁ। ଦେଖିଲେ ଉଡ଼ିକି ଚାଲିଲେ ଆଉ ଗୋଟେ ଜାଗାକୁ। ଆମ ମହାପ୍ରଭୁ ଯିଏ ଯେମିତି ସବୁଆଡ଼ିକି ଦେଖିବା। ତେଣୁ ଯିବେ କୋଉଥିରେ? ଗରୁଡ଼ ବାହନ, ଗରୁଡ଼ କହିବ ଥଣ୍ଡା ଲାଗିଲାଣି, କିଛି ନାହିଁ, ଗରୁଡ଼ ପ୍ରସ୍ତୁତ ଅଛି ସଦାବେଳେ। ଏଇ ଦେଖନ୍ତୁ ଚଢ଼େଇ ଗୁଡ଼ିକ ଉଡ଼ୁଛନ୍ତି ସେଠି ଗୋଟେ ଗୋଟେ। କାଲି ତ ରାତିରେ ବହୁ ଚଢ଼େଇ ଉଡ଼ୁଥିଲେ ରାତିରେ, ବଗ, ବିଭିନ୍ନ ପ୍ରକାର ଚଢ଼େଇ ସବୁ ପକ୍ଷୀମାନେ ଆସିଛନ୍ତି ଚିଲିକାକୁ। ସମୁଦ୍ର ଅଶାନ୍ତ, ତେଣୁ ସେମାନେ ସ୍ଥଳମୁହାଁ ହେଇଛନ୍ତି, ଆଶ୍ରୟ ଖୋଜୁଛନ୍ତି। ଏଠି ଆଲୋକ ଦେଖିକି ସେମାନେ ଏପଟେ କାଲି ରାତି ଯାକ ଆମେ ଦେଖୁଥିଲେ, ରାତିରେ ଅନେକ ସମୟ ଧରିକି ସେମାନେ ପକ୍ଷ ବିସ୍ତାର କରିକି ଉଡ଼ୁଥିଲେ। ତେବେ ଆମେ ମହାପ୍ରଭୁଙ୍କୁ ମାଙ୍କୁ ଏତିକି ଭକ୍ତି ନିବେଦନ କରିବା, ହେ ଅର୍ଦ୍ଧ ଆହ୍ଲାଦିତ ନୀଳପଦ୍ମ ତୁଲ୍ୟ ପ୍ରକାଶିତ ଯୁଗ୍ମ ନୟନେ, ହେ ନୃତ୍ୟରତ ମୟୂର ତୁଲ୍ୟ ସୁନ୍ଦର ମୟୂରପୁଚ୍ଛ କେକି ବିଶିଷ୍ଟେ, ହେ କଟାକ୍ଷପାତରେ ନିନ୍ଦିତ ସୁନ୍ଦର ଇନ୍ଦ୍ରଧନୁ ବିଶିଷ୍ଟେ ମା, ଆମ ଉପରେ ପ୍ରସନ୍ନ ହୁଅ, ଆମକୁ ଶୁଭ ଦୃଷ୍ଟିରେ ଚାହିଁଥାଅ। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ। ଆଉ ଆଜି ଯେଉଁମାନଙ୍କର ଶ୍ରାଦ୍ଧ ଦିବସ, ସେଦିନ ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଆଜି ଚଉରା ପୂଜା ବିଷୟରେ, ଚଉରା ପୂଜା କେମିତି ମା ମାନେ ମୂଳତଃ ଆପଣ ଦେଖିବେ ତୁଳସୀ ମୂଳରେ ଯେଉଁମାନେ ପଥର ଗମଲା ବା ଉଚ୍ଚା କରି ତିଆରି କରିଛନ୍ତି ତୁଳସୀ ରଖିବା ପାଇଁ, ସେ ତ ଠିକ କଥା। କିନ୍ତୁ କେହି କେହି ଗାଁ ଗହଳିରେ ଆପଣ ଦେଖିବେ ସୁନ୍ଦର ମାଟିରେ ଚାରିପଟେ ସତେ ଯେମିତି ଚାରିଦ୍ୱାର ମନ୍ଦିର ଭଳି କରିଛନ୍ତି, ଗଢ଼ିଛନ୍ତି ତୁଳସୀ ଆସ୍ଥାନ। ଆଉ ଗୋଟିଏ କଥା ଆପଣ ଦେଖିବେ, ନୀଳଚକ୍ର ମାଜଣା ଯେତେବେଳେ ହୁଏ ସେତେବେଳେ ମହାପ୍ରଭୁଙ୍କର ଅଙ୍ଗ ଲାଗି ତୁଳସୀ ଯାଇଥାଏ। କାରଣ ତୁଳସୀ ଏମିତି ଏକ ବୃକ୍ଷ ଯାହାର ପତ୍ର ଖାଲି ନୁହଁ, ଚେର, ମୂଳ, କାଠ, ମଞ୍ଜରୀ, ଫୁଲ, ମଞ୍ଜି ସବୁକିଛି ପବିତ୍ର। ଆପଣ କହିବେ ତୁଳସୀର ମୂଳ, ଆଜ୍ଞା ସେମିତି ଗଛ ଅଛି, ତା ମୂଳରେ ଗଙ୍ଗା ସ୍ନାନର ପବିତ୍ର। ବଡ଼ ଦେଉଳ ଦେଖୁଛନ୍ତି, ଆକାଶ କାହିଁ ଆଉ ଆମକୁ ଆକାଶ ହଉ ଦେଖୁଛେ, ଆଉ କ'ଣ କରିବା? ଇଏ ମହାପ୍ରଭୁ ସମୁଦ୍ରରୁ ଲୁଣି ଜଳ ନେଇ ମଧୁର ଜଳ ଦେଉଛନ୍ତି, ଆମର ଏତେ ଉପକାର କରୁଛନ୍ତି, କ'ଣ ପାଇଁ ସେ ଦାନା ବାତ୍ୟା ଏସବୁ ଆଣୁଛନ୍ତି? ସେ କଥା ତାଙ୍କ ଉପରେ ଛାଡ଼ିଦିଅ। ଆମ ହାତରେ କ'ଣ ଅଛି ନା ଆମେ କିଛି କରିପାରିବା? ଖାଲି ଆକଳନ କରିବା। ତେଣୁ ମାଟି ଚିକିତ୍ସା ପାଇଁ ତୁଳସୀ ମାଟିଟି ସର୍ବୋତ୍ତମ। ତୁଳସୀ ମୂଳର ମାଟି ଅତି ପବିତ୍ର, ସେଥିପାଇଁ କୁହାଯାଏ ତୁଳସୀ ମୂଳର ମାଟି ଘେନଇ ଚନ୍ଦନ ପାଟି। ଚନ୍ଦନ ବିହୁନେ 100 ଗ୍ରାମ ଚନ୍ଦନ କାଠକୁ ଭଲ କାଠ ଆଣିଲେ 1200 ଟଙ୍କା, 1000ରୁ ଉର୍ଦ୍ଧ୍ୱ। ଇଏ କୋଉଠି ସାଧାରଣ ଲୋକ ପକ୍ଷରେ ସମ୍ଭବ? ଆଜ୍ଞା ସୋମବାବୁ କ'ଣ କହୁଛନ୍ତି? ଆରେ କେ ଉଠିଲ ନା ନାହିଁ କିରେ? ସୋମୁ ରୋମୁ କ'ଣ କରୁଛ ସବୁରେ? କ'ଣ କରୁଛ? ଉଠିକି ଟିକେ ବଡ଼ ଦେଉଳ ଦେଖ। ଆଜି ରାତିରେ କିଏ ଶୋଇବନି, ସବୁ ଅନିଦ୍ରା ରହିବ। ଯୋଉଠି ଚନ୍ଦନର ଦାମ ଏତେ, ସେଠି ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ମହାପ୍ରଭୁ କହିଲେ କାହିଁକି ନ ହଉ, ଯାହା ପକ୍ଷେ ସମ୍ଭବ ସେ ଲଗାନ୍ତୁ, କିନ୍ତୁ ତୁଳସୀ ମୂଳରୁ ମାଟି ଟିକେ ଯଦି ନେଇ ମଥାରେ ଲଗାଉଛନ୍ତି, ଚନ୍ଦନ ଠାରୁ 100 ଗୁଣ ଅଧିକ କାର୍ଯ୍ୟ କରିଥାଏ ତୁଳସୀ ମୂଳର ମାଟି। ତେଣୁ ତୁଳସୀ ମୂଳର ମୂର୍ତ୍ତିକାକୁ ଯଦି ଆପଣ ପ୍ରୟୋଗ କରୁଛନ୍ତି, ଏମିତି କୌଣସି ରୋଗ ନାହିଁ ଯାହା ଅଚିରେ ଭଲ ନହେବ। ତାନ୍ତ୍ରିକ ପ୍ରୟୋଗରେ କୁହାଯାଇଛି, ଗୁରୁ ପୂର୍ଣ୍ଣିମା ଦିନ ସଂଗୃହୀତ ତୁଳସୀ ମୂଳର ମାଟି ନିଜ ସାଙ୍ଗରେ ନେଇ ଯେଉଁ ସ୍ଥାନକୁ ଆପଣ ଯାତ୍ରା କରିବେ, ଯାତ୍ରା ନିଶ୍ଚିତ ରୂପରେ ସଫଳ ହେବ। ଏଇ ମୂର୍ତ୍ତିକାକୁ ନେଇକି ଯଦି ଆପଣ ତୁଳସୀ ମୂଳର ମାଟି ଟିକେ ପାଖରେ ରଖିଛନ୍ତି, କୋଉଠି ତର୍କ ଚାଲିଛି, ଯୁକ୍ତିତର୍କ ଚାଲିଛି, କୋର୍ଟ କଚେରୀରେ ଆପଣ ସତ ବାଟରେ ଅଛନ୍ତି, ମିଥ୍ୟାର ଭାରି ପଡ଼ିଛି, ଆପଣ ପାଖରେ ତୁଳସୀ ମୂଳର ମାଟି ଟିକେ ସାଙ୍ଗରେ ନେଇଯାଆନ୍ତୁ। ମନରୁ କହୁନି ଆଜ୍ଞା, ଶାସ୍ତ୍ରାନୁମୋଦିତ ହେବା ଆବଶ୍ୟକ। ହଁ, ଶାସ୍ତ୍ର ଅନୁମୋଦିତ। ପଦ୍ମପୁରାଣକୁ ଯାଆନ୍ତୁ, ସୁନ୍ଦର ଭାବରେ ଲେଖା ଅଛି, ତୁଳସୀ ମୂଳରୁ ମାଟି ଆଣି ଯେଉଁ ଲୋକ, କପାଳ ପଟରେ ଯେନେ ଉର୍ଦ୍ଧ୍ୱକୁ ତିଲକ, ତିଳକର କାର୍ଯ୍ୟ କରିଥାଏ। ପ୍ରତ୍ୟହ ତୁଳସୀ ଜଳ କରଇ ଯେ ପାନ, ବ୍ୟାଧି ତାକୁ ନ କାଟଇ ପାପ ହୁଏ ଲୀନ। ପଦ୍ମପୁରାଣ। ବୈଜ୍ଞାନିକମାନେ ପରୀକ୍ଷା କରି ଦେଖି ସାରିଲେଣି ଯେ ଇଏ ବୃକ୍ଷ ଯେଉଁଠି ଥାଏ ସେ ସ୍ଥାନରୁ 600 ବର୍ଗଫୁଟ ପରିସୀମା ମଧ୍ୟରେ ଯକ୍ଷ୍ମା ଏବଂ ମ୍ୟାଲେରିଆ ରୋଗର ଜୀବାଣୁ ସେ ନଷ୍ଟ କରିଦେଇଥାଏ ତୁଳସୀ। ଏ ତୁଳସୀକୁ ଆରାଧନା କରିବା ପାଇଁ ସେଥିପାଇଁ ମହାପ୍ରଭୁ ଏ ମାସଟିକୁ ଅତି ବଳିଷ୍ଠ ପ୍ରମାଣ କରିଛନ୍ତି। ଆଉ ତୁଳସୀଙ୍କୁ ପୂଜା କରିବା ପାଇଁ ଏ ମାସଟି ଉଦ୍ଦିଷ୍ଟ। ଅନ୍ତିମ ମାସରେ, ବର୍ଷର ଅନ୍ତିମ ମାସ, ଯାହାକୁ ଦେଖିବେ ଏ ତୁଳସୀ, ଆମେ ସମସ୍ତେ ତୁଳସୀର ମହିମା ଗୁଣ ଇଏ ଅବର୍ଣ୍ଣନୀୟ। ଆପଣ ଦେଖିବେ ତୁଳସୀର ଭାରତୀୟ ନାମ ତ ଆମେ ତୁଳସୀ କହୁଛେ, ତାର ଅନେକ ଗୁଡ଼ିଏ ଯେମିତି ଇଂରାଜୀ ଭାଷାରେ ସାକ୍ରେଡ୍ ବେସିଲ୍ ତୁଳସୀ, ଏପଟେ ଓଡ଼ିଶାରେ ଆମର କହନ୍ତି ତୁଳସୀ, ବଙ୍ଗଳାରେ ତୁଳସୀ। ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ଇଏ କ'ଣ ମେଘୁଆ ହେଇଗଲା, ସତେ ଯେମିତି କୁହୁଡ଼ି ମାଡ଼ି ଆସିଲା ଭଳିଆ ଆମକୁ ଚିତ୍ର ଦେଖାଯାଉଛି। ହଁ, କ'ଣ ଏ ବର୍ଷା ପଡ଼ୁଛି ତ ସେ ପୁରା ବୁଲଉଛି। ସମୁଦ୍ର ମାଡ଼ି ଆସିଲା? ନାଇଁ ମ, ସମୁଦ୍ର କୁଆଡ଼େ ମାଡ଼ି ଆସିବ, ପ୍ରଶ୍ନ ଉଠୁନି। ପ୍ରଳୟ କାଳରେ ଅଚଳ ନୀଳାଚଳ କଳାକର ବସିଛନ୍ତି। ହିନ୍ଦୀରେ ନାହାବୁ, ନାହାବୁ ବୋଲି କୁହାଯାଏ ତୁଳସୀଙ୍କୁ, ତୁଳସୀ ବି କୁହାଯାଏ, ନାହାବୁ କୁହାଯାଏ। ତେଲୁଗୁରେ ତୁଳସୀ ଚେଟୁ, ଓଦି ତେଲୁଗୁରେ କହନ୍ତି ତୁଳସୀକି। ମହାପ୍ରଭୁ ଧାରଣ କରିଛନ୍ତି ତୁଳସୀ ମାଳ। ତୁଳସୀର ମାଳ ଦୟଣାର ଚୂଳ, ତୁଳସୀ ଭୂଷଣ ହୋଇ। ତୁଳସୀ ଭୂଷଣ ଠାକୁର ଆମର। ତୁଳସୀ ମୂଳରେ ଲୟ ଲଗାଇଲେ, ତୁଳସୀ ମୂଳରେ ଯେତେବେଳେ ଆପଣ ଧ୍ୟାନ କରିବେ ସେତେବେଳେ କ'ଣ ଦେଖାଯିବ? ନୀଳଚକ୍ର ଦିଶୁଥାଇ।
ନୀଳଚକ୍ର ଦେଖାଦିଏ କେବଳ ତୁଳସୀ ମୂଳରେ ଯଦି ଆପଣ ଧ୍ୟାନ କରିବେ। ସେଥିପାଇଁ ତ ତୁଳସୀ ଆରାଧନା ମା ମାନେ ଆମକୁ ଶିକ୍ଷା ଦିଅନ୍ତି, ଆରେ ତୁଳସୀଙ୍କୁ ସେବା କର, ଆମେ ପୂଜା କରୁଛୁ, ତମେ ତାକୁ ଆୟୁର୍ବେଦିକରେ ମଧ୍ୟ ପରୀକ୍ଷା କର, ଦେଖ କାହିଁକି ଆମେ ପୂଜା କରୁଛୁ। ତେଣୁ ସିଏ ତ ପୂଜ୍ୟ। ଅନେକ ଗୁଡ଼ିଏ ତୁଳସୀଙ୍କର ନାମ ମଧ୍ୟ ଅଛି। ଦେବଦୁର୍ଲଭା ସଂସ୍କୃତରେ କୁହାଯାଏ, ଦେବଦୁର୍ଲଭା, ବିଷ୍ଣୁବଲ୍ଲଭା, ଅମରବଲ୍ଲରୀ, ତୁଳସୀ, ସୁଲଗ୍ନି, ରକ୍ଷଣୀ, ରକ୍ଷାକାରିଣୀ, ତ୍ରିପୁରା ଗୌରୀ ମଧ୍ୟ କୁହାଯାଏ। ଆଉ ଗୌରୀ ଅଂଶରେ ହିଁ ତୁଳସୀଙ୍କର ଜନ୍ମ। ତେଣୁ ଦୈବୀ ଗୁଣ ସମ୍ପନ୍ନ ହେଇଥିବାରୁ ଦେବଦୁନ୍ଦୁବି, ମନବାଣୀ କର୍ମକୁ ପବିତ୍ର କରୁଥିବାରୁ ପାବନୀ, ଲାଳ, ରସ ଗ୍ରନ୍ଥିକୁ ଉଜ୍ଜୀବିତ ଏବଂ ରକ୍ଷା କରୁଥିବାରୁ ସୁରକ୍ଷା ତୁଳସୀଙ୍କର ନାମ। ମହିଳାମାନଙ୍କର ଯୋନିଭ୍ରଂଶ, ଉଗୋଷ୍ଠ ବେଦନା, ମୂତ୍ର ସଂସ୍ଥାନ, ପ୍ରଜନନ ସଂସ୍ଥାନ ପାଇଁ ଅତ୍ୟନ୍ତ ଉପଯୋଗୀ ହେଇଥିବାରୁ ସୁଭଗା, ତାର ନାମ ସୁଭଗା, ତୁଳସୀଙ୍କର ଅନ୍ୟ ନାମ। ଏବଂ ଶରୀରର ରୋଗ ଉପରେ ପ୍ରଭାବ ପକାଉଥିବାରୁ ତୀବ୍ର ତାଙ୍କୁ କୁହାଯାଏ। ତେଣୁ ଏମିତି ଅନେକ ଗୁଡ଼ିଏ ନାମ ତୁଳସୀଙ୍କର ମଧ୍ୟ ରହିଛି, ଯାହାକି ତୁଳସୀର ମହିମା ଶାରୀରିକ ମାନସିକ ସ୍ୱାସ୍ଥ୍ୟ ପାଇଁ ଯେମିତି ଆବଶ୍ୟକ, ରୋଗ ନିବାରଣ ଏବଂ ପ୍ରତିରୋଧକ ପାଇଁ ସେତିକି ଆବଶ୍ୟକ, ସେମିତି ସେ ଆବଶ୍ୟକ ପଡ଼ିଥାନ୍ତି। ତା ବ୍ୟତୀତ ଧର୍ମ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଏହାର ଭୂମିକା ଯଥେଷ୍ଟ ଦେଖିବାକୁ ମିଳନ୍ତି। ମୋଟାମୋଟି ଉପରେ କହିବାକୁ ଗଲେ ସର୍ବ ରୋଗର, ସର୍ବଶାନ୍ତିର, ସର୍ବ ଦୁଃଖର ମହୌଷଧି ହେଉଛନ୍ତି ତୁଳସୀ। ସେଇଥିପାଇଁ ତାଙ୍କୁ କୁହାଗଲା ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମଟି ତୁଳସୀ। ଯେତେବେଳେ ଆପଣ ଦେଖିବେ ବୈଦିକ କର୍ମରେ ତୁଳସୀଙ୍କୁ ଆମେ ସ୍ତୁତି କରୁ, ମା ମାନେ ଚଉରା ପୂଜା କରନ୍ତି ତୁଳସୀ ମୂଳରେ, ଚାରିପଟେ ତୁଳସୀଙ୍କୁ ସବୁ ମୁରୁଜ ପକେଇ ତୁଳସୀଙ୍କୁ ନୂଆ ବସ୍ତ୍ର ଖଣ୍ଡେ ପିନ୍ଧେଇ, ଛୋଟ ବସ୍ତ୍ର କାଚ ବି ଦେଇଥାନ୍ତି ମା ବୃନ୍ଦାବତୀ, ଆଉ ସିନ୍ଦୁର ଲଗେଇ ଦିଅନ୍ତି ତୁଳସୀଙ୍କ ପାଖରେ। ଏଠି ପଞ୍ଚବର୍ଣ୍ଣୀ ମୁରୁଜ ବ୍ୟବହାର ହୁଏ। ଏବଂ ଯେତେବେଳେ ଚଉରା ପୂଜା କରନ୍ତି ତୁଳସୀଙ୍କୁ ସ୍ତୁତି କରିଥାନ୍ତି, ଜୟ ଜୟ ତ୍ରିପୁରା ଗୋ ତ୍ରିପୁର ସୁନ୍ଦରୀ, ତିନି ଲୋକେ ତୋତେ ସେବା, ତିନି ଲୋକେ ତୋତେ ସେବା ଶ୍ରେ କରି, ତିନି ବୀଜ ଘେନି ନାମ ତ୍ରିପୁରା ବୋଲାଇ, ଅନାହତ ଧ୍ୱନିରେ ବିଶ୍ରାମ କରୁଥାଇ, କଳେ ବଳେ ଅଧିକାରୀ ତୁହି ସେ କରତା, ତୋତେ ଆଶ୍ରୟ କଲା ଲୋକର ନାହିଁ ଭବ ବ୍ୟଥା, ତୁଳରେ ଉଠିବାରୁ ନାମ ତୁଳସୀ ବୋଲାଇ, ଦ୍ୱାରିକାପୁରେ ନାମ ଆନନ୍ଦା ବୋଲାଇ, ଦ୍ୱାରେଣ ଭକ୍ତି ତୋତେ, ଦ୍ୱାରେଣ ଭକ୍ତେ ତୋତେ କରୁଥାନ୍ତି ସେବା। ଦ୍ୱାରେଣ ଭକ୍ତେ ମାନେ ତୁଳସୀ ଗଛ ଦୁଆର ମୁହଁରେ, ଘରୁ ବାହାରି ଗଲା ବେଳକୁ ଦୁଆର ମୁହଁରେ ଦକ୍ଷିଣ ପାର୍ଶ୍ୱରେ ଯଦି ତୁଳସୀ ବୃକ୍ଷ ଅଛନ୍ତି, ତାଙ୍କୁ ଆପଣ ଦର୍ଶନ କରିକି ଯାଉଛନ୍ତି, ନହବା କାର୍ଯ୍ୟ ହବାରେ ପରିଣତ ହବ, ବାଧା ବିଘ୍ନ ଆପଣଙ୍କର ଦୂରେଇ ଯିବ। ବଡ଼ ଦେଉଳ ଦେଖୁଛନ୍ତି। ତେଣୁ ଦ୍ୱାରେଣ ଭକ୍ତେ ତୋତେ କରୁଥାନ୍ତେ ସେବା, ଧୂପ ଦୀପ ନୈବେଦ୍ୟ ଜଳ ତୋଳି ଦେବା। ଧୂପ ଦୀପ ନୈବେଦ୍ୟ ତାଙ୍କୁ ଜଳ ତୋଳିକି ଦଉଛନ୍ତି ଏଠି। ସେଥିପାଇଁ ମାଙ୍କୁ ଯେତେବେଳେ ପ୍ରଣାମ କରନ୍ତି, ମା ଆମେ ତ ତୋର ପୂଜା ଆରାଧନା ଆମେ କ'ଣ କରିବୁ, ଆମେ ତ କିଛି ଜାଣିନୁ, ତୋର ପୂଜା ଆରାଧନା ଆମେ କି ଜାଣିବା, ନମସ୍ତେ ତୁଳସୀ ଦେବୀ ଗୋ ଦୋଷ ନ ଧରିବା। ତୁଳସୀ ଦେବୀଙ୍କୁ ପ୍ରଣାମ କରନ୍ତି ମା ମାନେ ପୂଜା କଲାବେଳେ। ତେଣୁ ଏଠି ତୁଳସୀଙ୍କର ମହାନତା ଏତେ ଉର୍ଦ୍ଧ୍ୱରେ, ଯାହାକି ଭଗବାନ ନିଜେ ତୁଳସୀଙ୍କୁ କ'ଣ କରିଛନ୍ତି ନା ଧାରଣ କରିଛନ୍ତି। ତେଣୁ ତୁଳସୀ ମୂଳର ମାଟିକୁ ସମସ୍ତେ ମଧ୍ୟ ମଥାରେ ଲଗେଇଥାନ୍ତି।
ତେଣୁ ଆହୁରି ଗୋଟେ କଥା, ବୈଜ୍ଞାନିକ ପଦ୍ଧତିକି ଆପଣ ଯେତେବେଳେ ଦେଖିବେ, ବାତ, ପିତ୍ତ, କଫ ଏ ତିନି ମୁହୂର୍ତ୍ତ ଭିତରେ କଫ ରୋଗର ନିରାକରଣ କରିଥାଏ ତୁଳସୀ। ଦୁଗ୍ଧ ଭଳି ବିଭିନ୍ନ ଔଷଧର ବିଷକୁ ତୁଳସୀ ନାଶନ କରିଥାଏ। ଶରୀରର ଯାବତୀୟ ଦୋଷକୁ ଶାନ୍ତ କରିଦେଇପାରେ ତୁଳସୀ। ଆଗକାଳରେ ଠାକୁରଙ୍କ ପାଖକୁ ଯାଇ ଲୋକେ ଗଣ୍ଡୁସେ ଜଳ ଏବଂ ଗୋଟିଏ ତୁଳସୀ ପତ୍ର ସକାଳେ ସନ୍ଧ୍ୟାରେ ପାଉଥିଲେ, ସେତିକିରେ ସେମାନେ ଥିଲେ ଆଜୀବନ ନିରୋଗ। ଏବେ ଔଷଧ ଡବା ଡବା ଷ୍ଟ୍ରିପ୍ ଷ୍ଟ୍ରିପ୍ ଉଡ଼ୁଛି, ଅତ୍ୟାଧୁନିକ। ସେଇଥିପାଇଁ ତ ଭାରତର ଆୟୁର୍ବେଦ ପୃଥିବୀ ପ୍ରସିଦ୍ଧ। ଆୟୁର୍ବେଦ ଶିଖିବ ତ ଭାରତକୁ ଆସ। ତେଣୁ ଅଥର୍ବ ବେଦକୁ ଆୟୁର୍ବେଦ ସହିତ ଆମରି ଭାରତରୁ ଆଜି ବାତ୍ୟା ପଞ୍ଜିକାରେ ପ୍ରମାଣ ମିଳୁଛି, ଯାହାକୁ ପରୀକ୍ଷା କରିକି ଜଣାଉଛନ୍ତି ଆମେରିକା, ଚିନ୍ତା କରୁନାହାନ୍ତି। ତେଣୁ ଏଠି ଯଦି ଏମିତି ବି କୁହାଯାଏ, ତୁଳସୀ ପତ୍ର ସେବନ କରୁଛନ୍ତି, ବାର୍ଦ୍ଧକ୍ୟ ମଧ୍ୟ ପାଖ ମାଡ଼େ ନା। କ'ଣ ବାର୍ଦ୍ଧକ୍ୟ ନା ମାନସିକ ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟ ତ ଆସିବ, ବୃଦ୍ଧ ତ ହବ, କିନ୍ତୁ ମାନସିକ ବାର୍ଦ୍ଧକ୍ୟ ଗୋଟେ ଥାଏ। ତାର ଅର୍ଥ କ'ଣ ନା ବାର୍ଦ୍ଧକ୍ୟ କିଛି ରହେନି। ତୁଳସୀ ଶରୀରର ଜୀବକୋଷ ଗୁଡ଼ିକୁ ଏମିତି ସତେଜ କରି ରଖନ୍ତି, ଯାହାଦ୍ୱାରା କି ଚର୍ମ ମଧ୍ୟ ଟିକେ ଲୋଚା କଚା ହୁଏନି। ନିୟମିତ ଭାବରେ ତୁଳସୀଙ୍କର ଏତେ, ଏଇଥିପାଇଁ ଆମେ ପୂଜା କରେ, ଆଉ ମା ମାନେ ଆମର ପୂଜା କରି ଆମକୁ ଶିଖେଇ ଦିଅନ୍ତି। ପୂଜା ତ ଶଙ୍ଖରେ ପାଣି ରଖୁଛନ୍ତି, କୋଟି କାଟୁଛନ୍ତି, ବିଭିନ୍ନ ଦେବଦେବୀଙ୍କୁ ସେଇଠିକି ଆବାହନ କରୁଛନ୍ତି, ସେଇଠି ଡାକୁଛନ୍ତି, ଗୋଟେ ଡବା ରଖିଛନ୍ତି ପଞ୍ଚବର୍ଣ୍ଣୀ ମୁରୁଜ ଗୁଡ଼ିକ ଦେବା ପାଇଁ। ଏ ତ ପୂଜା ଆପଣ, କିନ୍ତୁ ଆର କାରଣ କ'ଣ? ପୂଜା ପଛେ ରହସ୍ୟ କ'ଣ? ମହତେ ଯାହା ଚରନ୍ତି ଇତରେ ତାହା ହିଁ କରନ୍ତି। ମହତ ଲୋକମାନେ ଯାହା ଆଚରଣ କରିବେ, ଇତର ଲୋକମାନେ ସେୟା ହିଁ କରନ୍ତି। ତେଣୁ ଏ ମହାକାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ମହତ ମହତାରୀ ମା ମାନେ, ମାତାଶ୍ରୀ ମାନେ କାର୍ତ୍ତିକ ମାସରେ ତୁଳସୀଙ୍କ ଆରାଧନା କରିକି ଆମକୁ ଶିଖାଉଥାନ୍ତି, ଆରେ ବଚ୍ଚୋ ପହଚାନୋ, ଆରେ ଚିହ୍ନ, ଇଏ ସାଧାରଣ ଗୁଳ୍ମ ନୁହଁ, ତୁଳସୀ ଦଳ ଇଏ ସାଧାରଣ ଗୁଳ୍ମ ନୁହଁ। ତେଣୁ ଶରୀରର ସମସ୍ତ ଦୋଷନାଶ ପାଇଁ ପ୍ରାକୃତିକ ଚିକିତ୍ସା, ତା ପୂର୍ବରୁ ତୁଳସୀ ପତ୍ର ରସ ସେବନ କରି ଆପଣମାନେ ଦେଖନ୍ତୁ, ନିଶ୍ଚିତ ରୂପରେ ଆଶାତୀତ ସଫଳତା ମିଳିବ। ଅନେକ କଥା ଅଛି। ଚଉରା ପୂଜା, ଚଉରା ପୂଜା ଦେଖିଥିଲେ ଆମେ ଯଦି, ଆଜି ତ ବର୍ଷା ପଡ଼ିଲା, ସକାଳୁ ଆମେ ଚଉରା ପୂଜା ଦେଖିପାରିଲେନି, ମା ବାଟମଙ୍ଗଳାଙ୍କୁ ଟିକେ ଦର୍ଶନ କରିପାରିଲେନି, ନହେଲେ ନାହିଁ। ଆପଣ ଭାବୁଥିଲେ ଏଇ ଦେଖନ୍ତୁ ବଡ଼ ଦେଉଳକୁ, ଦେଖନ୍ତୁ ଚକା ଆଖି, ସେଇ ତ ଆଉ ସେଇ ସବୁ। ଏଇ ମହାପ୍ରଭୁ ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ତାଙ୍କୁ ଦେଖିଲେ ମା କାଳୀଙ୍କ ଦର୍ଶନ, ତାଙ୍କୁ ଦେଖିଲେ ଚଉରା ପୂଜା ଦର୍ଶନ, ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଆମକୁ ମିଳିଯିବ। ତେଣୁ ମହାପ୍ରଭୁଙ୍କୁ ପାଇବା ପାଇଁ ତୁଳସୀଙ୍କୁ ଆରାଧନା କରାଯାଏ, ଯାହା ଚଉରା ପୂଜା। ତେବେ ବର୍ଷା ତ ହେଉଛି, ଆପଣମାନେ ସାବଧାନ ରୁହନ୍ତୁ। ଆଜି ରାତିଟି ଟିକେ ଉଜାଗର ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ବାତ୍ୟା ଆସୁଛି, ଆମେ ସାମ୍ନା କରିବା ଏବଂ ଖାଦ୍ୟପେୟ ସଂଯମତା ରଖିବା, ପାଖରେ ଔଷଧପତ୍ର, ଦିଆସିଲ, ଟର୍ଚ୍ଚ ଲାଇଟ୍ ଏସବୁକୁ ରଖିବା। କାରଣ ଦିଆସିଲ ଯେମିତି ଓଦା ନ ହୋଇଯାଏ, ଟର୍ଚ୍ଚ ଲାଇଟ୍ ନିହାତି ରଖିଥାନ୍ତୁ, ମହମବତୀ ଏସବୁ ରଖିବା। ଆଉ ବୁଢ଼ାବୁଢ଼ୀମାନେ ଯିଏ ଅଛନ୍ତି, ବୃଦ୍ଧ ବୃଦ୍ଧା, ଏମାନଙ୍କୁ ଟିକେ ସାବଧାନ ଏମାନଙ୍କ ପାଇଁ ରହିବା। କଚ୍ଚା ଘରେ ନ ରହି ଆମେ ପକ୍କା ଘରର ଆଶ୍ରୟ ନେବା। ତେବେ ଏଥର ଆସନ୍ତୁ କାର୍ଯ୍ୟସୂଚୀ ବିଷୟରେ ତ ନିଶ୍ଚିତ ଜାଣିବା, କିନ୍ତୁ ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।